ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଯୋଗ ଦିବସ। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ଅଧୀନସ୍ଥ Morarji Desai National Institute of Yoga ପକ୍ଷରୁ ଏହି କାର୍ଯ୍ୟକ୍ରମ କଳିଙ୍ଗ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତମାମ ବ୍ୟକ୍ତିବିଶେଷଙ୍କ ସହିତ ଅନ୍ୟ ବ୍ୟକ୍ତିବିଶେଷମାନେ ମଧ୍ୟ ଯୋଗ ଦେଇଥିଲେ। ଇଏ ଯାହା ସଦ୍ୟତମ ଚିତ୍ର ହସ୍ତଗତ ହେଉଛି ଯେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ପ୍ରତାପ ଯାଦବ, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସମେତ ବିଏମସି ମେୟର ସୁଲୋଚନା ଦାସ ମଧ୍ୟ ସାମିଲ ହୋଇଥିଲେ। ଇଏ ତମାମ ବ୍ୟକ୍ତିବିଶେଷଙ୍କୁ ଯୋଗ ମୁଦ୍ରାରେ ଦେଖିବାକୁ ମିଳିଥିଲା। ଏମାନଙ୍କ ସହିତ ତମାମ ବା ଅନେକ ସଂଖ୍ୟାରେ ସାଧାରଣ ବ୍ୟକ୍ତିବିଶେଷମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ସମସ୍ତେ ଯୋଗ ଅଭ୍ୟାସ କରୁଥିଲେ। ତେବେ ଇଏ ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି ଯେ ଆଜିଠାରୁ ଆରମ୍ଭ ହୋଇଛି କାଉଣ୍ଟଡାଉନ, କାରଣ ଆସନ୍ତା ଜୁନ 21 ତାରିଖରେ ରହିଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହା ପୂର୍ବରୁ ଭାରତ ସରକାରଙ୍କର ଇଏ ଏକ ଅଧୁନା କାର୍ଯ୍ୟକ୍ରମ, ନ୍ୟୁନ କାର୍ଯ୍ୟକ୍ରମ କୁହାଯାଇପାରିବ। ଯୋଗକୁ ଆଉ ଟିକିଏ ଲୋକାଭିମୁଖୀ କରିବା ପାଇଁ ବା ଯୋଗର ପ୍ରଚାର ପ୍ରସାର ଅଧିକ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି ଏବଂ ଭାରତ ସରକାରଙ୍କର ଇଏ ଯେଉଁ ପ୍ରକ୍ରିୟା ରହିଛି ବା ଇଏ ଯେଉଁ ପ୍ରସ୍ତୁତି ରହିଛି ତାହାକୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି ଉପସ୍ଥିତ ଅତିଥିମାନେ। ଯାହା ସୂଚନା ଆସି ପହଞ୍ଚୁଛି ଯେ ପ୍ରଭାତୀ ପରିଡ଼ା, ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ପ୍ରତାପ ଯାଦବ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୀବନ ପାଇଁ ଯୋଗ ଜରୁରୀ, କେତେ ଆବଶ୍ୟକତା ରହିଛି ଏବଂ ଓଡ଼ିଶାକୁ ଯୋଗର ପ୍ରୟୋଗଶାଳା କରିବାକୁ ଇଏ ନିଷ୍ପତ୍ତି ହୋଇଥିବାର ସୂଚନା ଦେଇଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।